ରେଢ଼ାଖୋଲ ବ୍ଲକ ଭଲିଆକଟା ପଞ୍ଚାୟତ ବଳବସପୁର ଗ୍ରାମରେ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ସୂଚନା ମୁତାବକ, ଗଙ୍ଗାଧର କର୍ଣ୍ଣ ଓ ତାଙ୍କ ସ୍ତ୍ରୀ ତାରା କର୍ଣ୍ଣ ଚାଳ ଛପର ଘରେ ରହୁଥିଲେ। ଆଜି ଗାଁ ନିକଟରେ ନାମଯଜ୍ଞ ଚାଲିଥିଲା। ତେବେ ସମସ୍ତେ ଯଜ୍ଞ ଦେଖିବାକୁ ଯାଇଥିଲେ। ଏହି ଘରେ ନିଆଁ ଲାଗିଯାଇଥିବାର ସୂଚନା ପାଇ ବୃଦ୍ଧ ଦମ୍ପତି ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ସେତେବେଳେ ନିଆଁରେ ସବୁ ସ୍ୱାହା ହୋଇଯାଇଥିଲା। ଘର ଖଣ୍ଡିକ ସହ ଆସବାବପତ୍ର, ଲୁଗାପଟା, ବାସନକୁସନ, ଧାନ ଚାଉଳ ସବୁ ପୋଡ଼ିଜଳି ପାଉଁଶ ହୋଇଯାଇଥିଲା। ଖବର ପାଇ ବଡ଼ମାଳ ରାଜସ୍ୱ ଅଧିକାରୀ ଦୁଃଶାସନ ମିର୍ଦ୍ଧା ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ସାହୁ ପହଞ୍ଚି ତାଙ୍କୁ ପଲିଥିନ୍ ଓ ଚାଉଳ ଯୋଗାଇ ଦିଆଯାଇଥିବା ଜଣାଯାଇଛି। ସରକାରୀ ଆବାସ ଯୋଜନାରେ ଘର ନ ପାଇବା ସମ୍ପର୍କରେ ପିଇଓଙ୍କୁ ପଚାରିବାରୁ ସେମାନେ ଏଠାରେ ରହୁନଥିଲେ, ଏବେ ସେମାନଙ୍କ ଘର ପାଇବା ପାଇଁ ଚେଷ୍ଟା କରାଯିବ ବୋଲି ପ୍ରକାଶ କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।